ରିଗାର୍ଡିଂ ୱିଡ୍ରଲ୍ ବିଷୟରେ ମୁଁ କିଏ କ'ଣ କରିଛି, ମୁଁ ତ ମୋ ପାଖରେ ସେମିତି କିଛି ଇନଷ୍ଟ୍ରକ୍ସନ୍ ନାହିଁ ବା ସେଭଳି ଭାବରେ କୌଣସି ଚିଠି ମୋ ପାଖରେ ହସ୍ତଗତ ହେଇନି। ଯଦି ସରକାର ସ୍ତରରୁ ସେଭଳି କିଛି ଆସିବ, ନିଶ୍ଚିତ ଭାବରେ ମୁଁ ସଙ୍ଗେ ସଙ୍ଗେ ତାକୁ ୱିଡ୍ର ବ୍ୟବସ୍ଥା କରିବି।
ଯେଉଁଟା ଅର୍ଡ଼ର ବି କରାଯାଇଥିଲା, ସେଇଟା ବି ଷ୍ଟାଣ୍ଡସ୍ ୱିଡ୍ରନ୍, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବୁ। ତେଣୁ ଯେହେତୁ ଗଣମାଧ୍ୟମ ସେମିତି କିଛି କେଉଁ ଜାଗାରୁ ମନା କରିବା ସେଟା ପଲିସି ବି ନୁହେଁ।
କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି ଯେ ସ୍କୁଲ କ୍ୟାମ୍ପସକୁ ସାମ୍ବାଦିକଙ୍କ ପ୍ରବେଶ ନେଇ ଡିଇଓ ଜାରି କରିଥିବା ସର୍କୁଲାର ପ୍ରତ୍ୟାହାର ହେବ। ଏନେଇ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବେ। ତେବେ ସ୍କୁଲ କ୍ୟାମ୍ପସକୁ କ୍ୟାମେରା ନେଇ ଗଲାବେଳେ ପିଲାମାନେ ଯେଭଳି ଅସହଜ ମନେ ନ କରନ୍ତି, ସେଥିପ୍ରତି ସାମ୍ବାଦିକମାନେ ଯତ୍ନବାନ ହେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ତେବେ ଉପରୁ ଅର୍ଡର ନ ଆସିବା ଯାଏଁ ସର୍କୁଲାର ପ୍ରତ୍ୟାହାର ହେବ ନାହିଁ ବୋଲି କହିଥିଲେ କେନ୍ଦ୍ରାପଡ଼ା ଡିଇଓ ସଞ୍ଜୀବ ସିଂ।
ଯେହେତୁ ଛୁଆମାନେ ରହୁଛନ୍ତି କ୍ଲାସ୍ ଆୱାର ଭିତରେ, ଟିକେ ଯିବା ପୂର୍ବରୁ ଭିତରେ ଇଏ କରି ଛୁଆମାନେ ସମଟାଇମ୍ସ ନର୍ଭସ୍ ହେଇଯାଉଛନ୍ତି ବା ତାଙ୍କର ପଢ଼ାପଢ଼ି କରୁଛନ୍ତି, ତ ସେଇଟା ଟିକେ ରେସ୍ପନ୍ସିବୁଲ୍ ୱେରେ ଆମର ଟିଚର ଏବଂ ମିଡ଼ିଆ ବନ୍ଧୁମାନେ କରିକି ତା ଭିତରେ ଯାହା ବି ରିପୋର୍ଟିଂ କରିବା କଥା ସେମାନେ କରିବେ। ତେଣୁ ସେମିତି ଆଜ୍ ସଚ୍ କିଛି ନାହିଁ। ଯେଉଁ ଅର୍ଡ଼ରଟା ବି I think DO ଯେଉଁଟା ସର୍କୁଲେଟ୍ କରୁଛନ୍ତି, that stands ୱିଡ୍ରନ୍। ଆମେ ଗୋଟେ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବି ସୋ that କି ସେଇଟା ଅର୍ଡ଼ର ୱିଡ୍ର କରିଦେବେ।
ଏ ହେଉଛି ଢେଙ୍କାନାଳ କଙ୍କଡ଼ାହାଡ଼ ବିଇଓ ଜାରି କରିଥିବା ସାନି ସର୍କୁଲାର। ଏଥିରେ ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର କରାଯିବା କଥା ଲେଖିଛନ୍ତି କଙ୍କଡ଼ାହାଡ଼ ବ୍ଲକ ଶିକ୍ଷା ଅଧିକାରୀ। ଚାରିଆଡୁ ବିରୋଧ ପରେ ସର୍କୁଲାର ପ୍ରତ୍ୟାହାର କରିଛନ୍ତି ଢେଙ୍କାନାଳ କଙ୍କଡ଼ାହାଡ଼ ବିଇଓ। ସୋମବାର ସନ୍ଧ୍ୟାରେ ଚିଠି ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଗଲା ବୋଲି ବିଇଓ କହିଥିଲେ। 8 ତାରିଖରେ ସ୍କୁଲଗୁଡ଼ିକୁ ଚିଠି ଲେଖି ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍କୁଲ ପରିସରରେ ପ୍ରବେଶ ନେଇ କଟକଣା ଲଗାଇଥିଲେ ବିଇଓ, ଯାହା ବିରୋଧରେ ପ୍ରତିବାଦର ସ୍ୱର ତୀବ୍ର ହୋଇଥିଲା।
ରାଜ୍ୟ ସ୍ତରରେ ନୁହେଁ ବରଂ ଆଞ୍ଚଳିକ ସ୍ତରରେ ଏଭଳି ଚିଠି କରାଯାଇଥିବା କଥା ମନ୍ତ୍ରୀ କହିଥିଲେ। ଆଉ ଏବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜାରି କରାଯାଇଥିବା ସର୍କୁଲାରକୁ ପ୍ରତ୍ୟାହାର କରିନିଆଯିବ ଓ ସାମ୍ବାଦିକମାନେ କିଭଳି ସ୍କୁଲ କ୍ୟାମ୍ପସକୁ ପ୍ରବେଶ କରିବେ ସେ ନେଇ ଏକ ଏସ୍ଓପି ପ୍ରସ୍ତୁତ କରାଯିବ।
ତେବେ ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯଦି କିଛି ଲୁଚାଇବାର ନାହିଁ, ତାହେଲେ ସରକାର କାହିଁକି ଡରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପାରଦର୍ଶିତା ଓ ସ୍ୱଚ୍ଛତା କଥା କହୁଥିବା ସରକାର ସାମ୍ବାଦିକମାନଙ୍କୁ କାହିଁକି ମନା କରିବେ ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି।
ଯଦି ମୋତେ କିଛି ଲୁଚେଇବାର ନାହିଁ, ତାହେଲେ ମୁଁ କାହିଁ କାହାକୁ ଡରିବି? ଯେ ଆସନ୍ତୁ, ଯେ ଭିଡ଼ିଓ ତିଆରି କରନ୍ତୁ, ଯେ ଯେଉଁଟା ପଚାରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବି ଆଉ କବାଟ ଖୋଲିକି ଦେଖେଇବି। ଆମେ ଯେତେବେଳେ ପାରଦର୍ଶିତା କଥା କହୁଛୁ, ଟ୍ରାନ୍ସପେରେନ୍ସି କଥା କହୁଛୁ, ତାହେଲେ ଆମେ ସାମ୍ବାଦିକମାନଙ୍କୁ କାହିଁକି ମନା କରିବା?
କାହିଁକି ସ୍କୁଲ କ୍ୟାମ୍ପସକୁ ମନା ହେବ କ୍ୟାମେରା? ପ୍ରତିବାଦ ପରେ ଗୋଟିଏ ପରେ ଗୋଟିଏ ସର୍କୁଲାର ପ୍ରତ୍ୟାହାର ହେଉଛି। ବିଭାଗର ବରିଷ୍ଠ ଅଧିକାରୀଙ୍କ ବିନା ନିର୍ଦ୍ଦେଶରେ ଏଭଳି ସର୍କୁଲାର ଆସିଥିଲା କେମିତି? ଏଥିପାଇଁ ବରିଷ୍ଠ ଅଧିକାରୀଙ୍କଠାରୁ କିଛି ନିର୍ଦ୍ଦେଶ ଥିଲା କି ନା ଆଞ୍ଚଳିକ ସ୍ତରରେ ଏଭଳି ସର୍କୁଲାର ଜାରି କରିଥିଲେ ଡିଇଓ ଏବଂ ବିଇଓ? ନିର୍ଦ୍ଦେଶନାମା ଜାରି କରି ଅଡୁଆରେ ପଡ଼ିବାରୁ ଏବେ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଉଛି ବିଭାଗ। କେନ୍ଦ୍ରାପଡ଼ାରୁ ସନ୍ତୋଷ, ଢେଙ୍କାନାଳରୁ ଅମ୍ବିକା ଓ ରାକେଶ ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।